କପିଳେନ୍ଦ୍ର ଦେବ ଯେତେବେଳେ ରାଜ୍ୟ ଜୟ କରିକି ଆସିକି ଏକଥା, ତାଙ୍କ ସାଥିରେ ସେ ମଧ୍ୟ 2 ଜଣ ସୈନିକ ହେଇ ଘୋଡ଼ାରେ ଚଢ଼ି ଗଲେ ଏବଂ ସେଠି ଜିଣିଲେ। ଖାଲି ଜିଣିଲେନି, ସେଠୁ କାଞ୍ଚିରୁ ଗଣେଶଙ୍କୁ ନେଇ ଆସିଲେ, କାଞ୍ଚିରୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ନେଇ ଆସିଲେ, ଆମର ଯେଉଁ ସତ୍ୟବାଦୀରେ ଯିଏ ଅଛନ୍ତି, ଏବଂ କାଞ୍ଚି ରାଜଜେମାଙ୍କୁ ମଧ୍ୟ। ଏଇ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଅତି ସୁନ୍ଦର ଦୃଶ୍ୟ। ଏ ଦୃଶ୍ୟରେ ଘଟୁଆରୀ ଚନ୍ଦନ ଛେରା ପକେଇ ଯାଉଛନ୍ତି ଏବଂ ଫୁଲ ପଡୁଛି। ମହାରାଜ ଗଜପତି ମହାରାଜ ଓଳେଇ ଓଳେଇ ଯାଉଛନ୍ତି, ପହଁରି ପହଁରି ଯାଉଛନ୍ତି। ଇଏ ଗୋଟେ ପ୍ରତୀକ। ଆପଣମାନେ ଭାବୁଛନ୍ତି ରଥ ଉପରେ କ'ଣ ମଇଳା ଅଛି ଯେ, କ'ଣ ଧୂଳି ଅଛି ଯେ ତାକୁ ପହଁରା ଯାଉଛି? ମହାପ୍ରଭୁ ତ ବିଜେ କରିଛନ୍ତି, ଆଉ ପହଁରିବାର କାରଣ କ'ଣ? କିନ୍ତୁ ଇଏ ହେଉଛି ପ୍ରତୀକ। ଗଜପତି ମହାରାଜା ପୁରୁଷୋତ୍ତମ ଦେବ ବା ପ୍ରତାପରୁଦ୍ର ଦେବ ଯେଉଁମାନେ ପହଁରା କରୁଥିଲେ, ସେମାନେ ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ କରିକି ଆସନ୍ତି, ତାଙ୍କରି ଆଗରେ ପହଁରି ପହଁରି ଚାଲୁଥିଲେ। କହୁଥିଲେ ମୋ ମହାପ୍ରଭୁ ଆସୁଛନ୍ତି, ତଳେ ଧୂଳି ଧୂସରିତ ଧରଣୀ ବକ୍ଷକୁ ମହାପ୍ରଭୁ ଓହ୍ଲେଇ ଆସୁଛନ୍ତି, ତା ଉପରେ ସେ ଓଳେଇ ଚାଲିଥିଲେ। ଆଜିକାଲି ତା ଉପରେ କେବଳ ତାଙ୍କର ଏଇଟା ସ୍ୱତନ୍ତ୍ର ସେବା, ଆଉ କେହି କରିପାରିବେ ନାହିଁ। ଏପରିକି ଗଜପତିଙ୍କର ଯିଏ ପ୍ରତିନିଧି, ଯିଏ ଗଜପତିଙ୍କର ପ୍ରତିନିଧି ହେଉଛି ମୁଦିରସ୍ତ, ମୁଦିରସ୍ତ ମଧ୍ୟ ଏ କାମ କରିବାକୁ ଏ ଗଜପତି ମହାରାଜା ଦେଇନାହାନ୍ତି। ଆପଣମାନେ ଜାଣନ୍ତି ଗଜପତି ମହାରାଜା ଏ ଦିବ୍ୟସିଂହ ଦେବ ଜଣେ ଅସାମାନ୍ୟ ବ୍ୟକ୍ତିତ୍ୱ, ଏବଂ ଯାହା ଶରତ ବାବୁ ଆଗରୁ କହୁଥିଲେ, 1973 ମସିହାରେ ସେ ଯେତେବେଳେ ଯୁବକ ଥିଲେ, ବର୍ତ୍ତମାନ 60 ଉପରେ ତାଙ୍କ ବୟସ ହେଲାଣି, ଯେତେବେଳେ ଯୁବକ ଥିଲେ ସେତିବେଳେ ସେ ଦୌଡ଼ି ଆସି ଏତେ ଭକ୍ତି ଭାବାପନ୍ନ ଥିଲେ ଯେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ମହାପ୍ରଭୁ ଆପଣ ରଥ ଉପରକୁ ଉଠି ଯାଆନ୍ତୁ। ସେଇ ମହାପ୍ରଭୁଙ୍କ ରଥରେ ସେ ବର୍ତ୍ତମାନ ଛେରା ପହଁରା କରୁଛନ୍ତି ଏବଂ ତାଙ୍କ କିନ୍ତୁ ସାଧାରଣ ମଣିଷ ରୂପରେ ସେ ଜଣେ ଦେବତା ରୂପରେ ଅବତୀର୍ଣ୍ଣ ଏବଂ ପରବ୍ରହ୍ମ ପରମାତ୍ମା ଜୀବାତ୍ମା ସେବା ଶିଖିବା ଦରକାର। ଆମେ ଧନ୍ୟ ହେଲୁ ଦେଖିକି ଯେ ଜୀବାତ୍ମା।